ଯାହା ଦେଖୁଥିଲେ, ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବିଭିନ୍ନ ଜାଗାରେ କ୍ଷୟକ୍ଷତିର ଆକଳନ କରାଯାଇଛି ଆଉ ସବୁ ଜାଗାରେ ପ୍ରଭାବ ମଧ୍ୟ ରହିଛି। ଆମେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଦେଖିବା, ସବୁ ବ୍ଲକ ଯେମିତିକି ଭୋଗରାଇ, ବାଲିଆପାଳ, ବସ୍ତା, ବିଭିନ୍ନ ଜାଗାରେ ଗଛ ପଡ଼ିବା ସହିତ ରାସ୍ତା ଅବରୋଧ ଥିଲା। ସେଭଳି ଆମେ ଆସିଛେ ଆଜି ରେମୁଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ବାରିକଙ୍କ ପାଖକୁ। ସେ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ବିଭିନ୍ନ ଜାଗାକୁ ଓଡ୍ରାଫ୍ ଟିମ୍ ପଠାଇଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇଛନ୍ତି। ଶ୍ରୀଜଙ୍ଗ ହଉ, କରଞ୍ଜିଆ ହଉ, ଆମର ବିଭିନ୍ନ ଜାଗାରେ ବର୍ତ୍ତମାନ ଗଛ କାଟିବା, ରାସ୍ତାକୁ ସଫା କରିବା, କେମିତି ପରିସ୍ଥିତି ସୁଧାର ଆସିବ ଲାଗି ପଡ଼ିଛନ୍ତି। ତାଙ୍କଠୁ ଶୁଣିବା କେଉଁ କେଉଁ ଜାଗାରେ କେମିତି କ'ଣ ଗଛ ପଡ଼ିଛି ଆଉ କେମିତି ତାକୁ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି।
ବାତ୍ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, କୌଣସି ପ୍ରକାର ହ୍ୟୁମାନ୍ କିମ୍ବା କ୍ୟାଟଲର କୌଣସି କାଜୁଆଲିଟି ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସବୁ ସୁରକ୍ଷିତ ଅଛନ୍ତି। କିଛି ଜାଗାରେ ଗଛ ପଡ଼ିଛି, ବହୁତ ଜାଗାରେ ରାସ୍ତା ବ୍ଲକେଜ୍ ହେଇଛି କିମ୍ବା କାହାର ବାଉଣ୍ଡ୍ରି ୱାଲ୍ ଉପରେ, କିଛିଟା ଘର ଉପରେ ବି ପଡ଼ିବାର ସୂଚନା ମିଳିଛି। ପାଖାପାଖି 12ଟି ଜିପିରେ 45ରୁ ଅଧିକ ଜାଗାରେ ଆମ ପାଖରେ ଇନଫର୍ମେସନ୍ ଅଛି। 30ରୁ ଅଧିକ ଆମେ କ୍ଲିୟର କରିସାରିଲୁଣି। 5ଟି ଟିମ୍ ଅଲରେଡ଼ି ଅଛନ୍ତି ଗ୍ରାଉଣ୍ଡ ଉପରେ, କ୍ଲିୟରାନ୍ସ ଚାଲିଛି। ତା ଭିତରୁ ଆମର ଓଡ୍ରାଫର ଗୋଟେ ଟିମ୍ ଅଛନ୍ତି, ଓଏଫ୍ଡିସିର ଗୋଟେ ଟିମ୍, ଫାୟାରର 3ଟା ଟିମ୍ ଅଛନ୍ତି। ଟୋଟାଲ 5ଟା ଟିମ୍ ଗଛ ଗୁଡ଼ାକ ଯୋଉଠି ଯୋଉଠି ବ୍ଲକେଜେସ୍ ଅଛି କିମ୍ବା ଘର ଉପରେ ପଡ଼ିଛି, ତାକୁ କ୍ଲିୟର କରିବାରେ ଲାଗିଛନ୍ତି।
କେଉଁ କେଉଁ ଜାଗାରେ ଗଛ ପଡ଼ିଛି ଆଉ ସେ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ଓଡ୍ରାଫ୍ ଟିମ୍?
ସ୍ପେଶାଲି ଆମର ଉପକୂଳବର୍ତ୍ତୀ ଯେଉଁ 4ଟା 5ଟା ରହିଲା, ଆମର ତୁନ୍ଦ୍ରା ହଉ, ତାଲପଦା, ଶ୍ରୀଜଙ୍ଗ, ବରୁଣସିଂ, ମହାରାଜପୁର, ଏଇଗୁଡ଼ାକରେ ହେଇଥିଲା। ଆମେ ପ୍ରାୟୋରିଟି ବେସିସ୍ରେ ଏଗୁଡ଼ା କ୍ଲିୟର କରିଦେଇଛୁ। ତା ଛଡ଼ା ଆମର ପତ୍ରିପାଳ, ନୂଆପାଡ଼ି, କରଞ୍ଜିଆ, କୁରୁଡ଼ା, କୁଳିଗାଁ, ଇଞ୍ଚୁଡ଼ି ଏଇ ଜାଗାରେ ବି ଅଛି। 12ଟି ଜିପିର ବର୍ତ୍ତମାନ ସୁଦ୍ଧା ଆସିଛି 45ଟି। ୱାନ୍ ବାଇ ୱାନ୍ ଇନଫର୍ମେସନ୍ ଆସୁଛି, ଯେତେବେଳେ ବି ଆସୁଛି ଇମିଡ଼ିଏଟଲି ଆମେ ଇଏ ଆଟେଣ୍ଡ କରିକି ତାକୁ କ୍ଲିୟର କରୁଛୁ।
ଶ୍ରୀଜଙ୍ଗରେ ଗୋଟେ ଘର ଉପରେ ଗଛ ପଡ଼ିଯାଇଥିଲା, ସେ ଜାଗାରେ କିଛି କ୍ଷୟକ୍ଷତି ହେଇଛି କି?
ହଁ, ସେଇ ତାଙ୍କର ଆକ୍ଚୁଆଲି ଇଏ ଘର ଥିଲା, ଆଜବେଷ୍ଟସ୍ ଘର ଥିଲା। ଗଛଟା ପଡ଼ିଛି, ଅଳ୍ପ ଟିକେ ଭାଙ୍ଗିଛି ଆଜବେଷ୍ଟସ୍ ଘର, କିନ୍ତୁ ସୁରକ୍ଷିତ ଅଛନ୍ତି ସମସ୍ତେ। ତାକୁ କ୍ଲିୟର କରାହେଉଛି, ସଫା କରାହେଉଛି ଗଛକୁ।
ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ପରିସ୍ଥିତି କ'ଣ ଅଛି?
ବାତ୍ୟା ଆଶ୍ରୟସ୍ଥଳୀରେ କାହାକୁ ବି ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରିବାକୁ ଦିଆଯାଏ ନାହିଁ। ଯେହେତୁ ଆମକୁ ରେଡ୍ ୱାର୍ଣ୍ଣିଂ ଅଛି ବାଲେଶ୍ୱର ପାଇଁ, ସବୁ ଜାଗାରେ ସୁରକ୍ଷିତ ଭାବରେ ରହିବା ପାଇଁ ନିର୍ଦ୍ଦେଶ ଅଛି। ବର୍ଷାର ସମ୍ଭାବନା ଅଛି ବର୍ତ୍ତମାନ ବି ରେଡ୍ ଜୋନ୍ରେ ଯେହେତୁ ଅଛି, କାହାକୁ ବି ଛଡ଼ାଯାଉନି। ଆମେ ତାଙ୍କୁ ଡ୍ରାଏ ଫ୍ରୁଟ୍ସ ଦେଇଥିଲୁ ମର୍ଣ୍ଣିଂ, ପୁଣି ପ୍ରିପାରେସନ୍ ଚାଲିଛି, ହଟ୍ ଆମର କିଚେନ୍ କୁକିଂ ଫୁଡ଼୍ ଚାଲିଛି, ତାଙ୍କୁ ଦିଆଯିବ। ଆଉ ଘଣ୍ଟାଏ ଭିତରେ ତାଙ୍କୁ ଖାଇବାକୁ ଦିଆଯିବ। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଆମେ ରଖିଛୁ, ଏନସିଓର କରୁଛୁ ଯେଉଁ ଯାଏଁ କମ୍ପ୍ଲିଟଲି ଆମକୁ ଗ୍ରୀନ୍ ୱାର୍ଣ୍ଣିଂ ନ ଆସିଛି ଯେ ସବୁ ସୁରକ୍ଷିତ ଅଛି, ସେ ଯାଏଁ ଆମେ ତାଙ୍କୁ ରଖିବୁ ସେଇଠି।
ବର୍ତ୍ତମାନ କହିବା ଦେଖିବାକୁ ଗଲେ କି ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିଛି, ବର୍ଷା ପ୍ରବଳ ଜୋରରେ ବର୍ଷା ଚାଲିଛି, ପବନ ବି କିଛି ମାତ୍ରାରେ ବହୁଛି। ତା ପାଇଁ କ'ଣ ସଜାଗ ବର୍ତ୍ତମାନ ଅଛନ୍ତି ଗ୍ରାମାଞ୍ଚଳରେ?
ହଁ, ଆମକୁ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି, ରେଡ୍ ୱାର୍ଣ୍ଣିଂ ଅଛି ଯେ ଯଦିଓ ବାତ୍ୟା ପବନଟା କମିଯାଇଛି, କିନ୍ତୁ ବର୍ଷାର ସମ୍ଭାବନା ବହୁତ ତୀବ୍ର ଅଛି। ଦିନକୁ ଦିନ ଆମେ ଦେଖୁଛୁ ବି ଗ୍ରାଉଣ୍ଡରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଆମେ ଯେଉଁ ଜାଗା ତଳିଆ ଜାଗା ରହିଲା କିମ୍ବା ନଦୀ ଉପକୂଳବର୍ତ୍ତୀ ଯେଉଁ ଜିପି ରହିଲା, ତା ଉପରେ ବର୍ତ୍ତମାନ ଆମେ ଫୋକସ୍କୁ ସିଫ୍ଟ କରିଛୁ। ଯେହେତୁ ସେଇଠି ପାଣି ଜମିକି ରହିବାର କିମ୍ବା ନଦୀରେ ଯଦି ପାଣି ବଢ଼ିଲା ୱାଟର ଲେଭେଲ୍, ଦେନ୍ ସେଇଠି ଅସୁରକ୍ଷିତ ଅବସ୍ଥାକୁ ଆସିବାର ଇଏ ଅଛି। ଆମେ ଆଲର୍ଟ ଅଛୁ। ସେଇ ଲୋକମାନଙ୍କୁ ତ ଆମେ ଅଲରେଡ଼ି ସିଫ୍ଟ କରିକି ରଖିଛୁ ଇଏରେ। ବାକି କୌଣସି ପ୍ରକାର ଆଶା କରୁଛୁ ଆମେ ପ୍ରସ୍ତୁତ ଅଛୁ ସମ୍ପୂର୍ଣ୍ଣ ଭାବରେ।
ଆମେ ଶୁଣୁଥିଲେ ରେମୁଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଠାରୁ କହିବା ଅନୁସାରେ କି ରେମୁଣା ଅଞ୍ଚଳର ବିଭିନ୍ନ ଜାଗାରେ ଗଛ ପଡ଼ିଛି। ଶ୍ରୀଜଙ୍ଗରେ ଗୋଟେ ଘର ଉପରେ ବି ଗଛ ପଡ଼ିଯାଇଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସବୁ ବର୍ତ୍ତମାନ ରାସ୍ତା ସଫା କରିବା ସହିତ ଗଛ କାଟିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖାଯାଇଛି। ତା ସହିତ ବିଭିନ୍ନ ଜାଗାରେ ଯେଉଁ ପ୍ରବଳ ବର୍ଷାକୁ ନେଇ ଯେଉଁ କିଛି ଦୁର୍ଘଟଣା ଘଟିବ କି କୌଣସି ଅସୁବିଧା ଯେମିତି ନହେବ, ତା ପାଇଁ ପ୍ରଶାସନ ପୁରା ସଜାଗ ରହିଛନ୍ତି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁ, ଫୋକସ୍ ପ୍ଲସ୍ ଟିଭି।